ଦେବ, ହାରିବା ପୂର୍ବରୁ ଜିତିବା ପାଇଁ ଶେଷ ଚେଷ୍ଟା ଆମେ ନିଶ୍ଚୟ କରିବା। ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା ଯେ ମୋ ନୃତ୍ୟ, ମୋ କଳା ମିଛର ମୂଳଦୁଆ ଉପରେ ଛିଡ଼ା ହେଇନି। ଆମ ଭଲ ପାଇବାର ପ୍ରତୀକ ଆମର ଏଇ ଡ୍ୟାନ୍ସ ସ୍କୁଲ, ୟାକୁ ବଞ୍ଚେଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା।
କିନ୍ତୁ କେମିତି ଆର୍ଚ୍ଚନା? ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁକିଛି ସମ୍ଭାଳି ନେବି।
ମୋର ତମ ଉପରେ ସେ ଭରସା ଅଛି ବାବା। ଏବେ ଖାଲି ଅଚୁକୁ ସେ ପ୍ରତିଯୋଗିତାରେ ଜିତିବା ଦରକାର।
ଜିତିବନି କାହିଁକି? ଜିତିବ, ଆମେ ସମସ୍ତେ ବା ତା ସାଙ୍ଗରେ ଅଛୁ।
ଅପା, ପ୍ରୋଗ୍ରାମ ଷ୍ଟାର୍ଟ ହବା ଆଗରୁ ଆମେ ସମସ୍ତେ ଟିଭି ଆଗରେ ବସିଯିବୁ, ତୁ ଖାଲି ଆମ ପାଇଁ ହାତ ଟିକେ ହଲେଇ ଦେବୁ।
ଠିକ ଅଛି, ମୁଁ ରଖୁଛି।
ବେଷ୍ଟ ଅଫ୍ ଲକ୍ ଅଚୁ।
ମୋତେ ବହୁତ ଡର ଲାଗୁଛି। ସେପଟେ ରିଷି ମୋ ଡ୍ୟାନ୍ସ କମ୍ପିଟିସନ୍ ପାଇଁ ସ୍ପନ୍ସରସିପ୍ ଆଣିଛନ୍ତି, ଆଉ ଏପଟେ ବୋଉ ଆଉ ବାକି ଘର ଲୋକ କେତେ ଖୁସି ଅଛନ୍ତି। ସାମ୍ନାରେ ନନ୍ଦିତାଙ୍କ ଚ୍ୟାଲେଞ୍ଜ, ଯଦି ମୁଁ ହାରିଯିବି ତାହେଲେ ନା ତ ମୁଁ ଆଉ ମୋ ସ୍କୁଲ ଚଲେଇ ପାରିବି ଆଉ ନା ହିଁ ଏ ଜୀବନରେ କେବେ ନାଚିପାରିବି। ଏପଟେ ତ ମୋ ପାଦ ତଳେ ବି ରଖିପାରୁନି। ମୋତେ ବହୁତ ଡର ଲାଗୁଛି। ରଜ କୁଇନ୍ର ଷ୍ଟେଜରେ କ'ଣ ହବ?
ଏବେ ତ ପୁରା ପକ୍କା ହେଇଗଲା, ମହାରାଣୀ ରଜ କୁଇନି ଯାଇପାରିବନି, ଆଉ ଆମର ଜିତିବା ପକ୍କା ହେଇଗଲା।
ତାହେଲେ ତ ଭାଉଜଙ୍କ ସ୍କୁଲ ବନ୍ଦ ହେଇଯିବ, ଯୋଉଟା ଆପଣ ଚାହୁଁଥିଲେ।
ତୁ ଆଜି କୋଉଠି ଅଛୁ ମା? ଯୋଉଦିନ ଆର୍ଚ୍ଚନାଙ୍କ ପାଦ ପୋଡ଼ି ହେଇଯାଇଥିଲା, ସେଦିନ ତୁ ବୁଢ଼ୀ ମା ହେଇ ତାଙ୍କୁ ପତ୍ର ଦେବା ପାଇଁ ଆସିଥିଲୁ। ସେ ପତ୍ରରେ ଆର୍ଚ୍ଚନାଙ୍କ ତ ପାଦ ଠିକ୍ ହେଇଗଲା, କିନ୍ତୁ ମା, ଆଜି ଆର୍ଚ୍ଚନା ତାଙ୍କ ପାଦରେ ଠିକ୍ ସେ ଛିଡ଼ା ହେଇପାରୁନାହାନ୍ତି। ତୁ କିଛି କର ମା, ତାଙ୍କୁ ସାହାଯ୍ୟ କର, ସାହାଯ୍ୟ କର ମା। ଆମ ମଙ୍ଗଳ ପାଇଁ ଆର୍ଚ୍ଚନା ତ ପୂଜା କରିବା ପାଇଁ ଏଠିକି ଆସିଥିଲେ ମା, ଯେଉଁଥିରେ ତାଙ୍କ ପାଦ ପୋଡ଼ି ହେଇଯାଇଥିଲା। ଆଜି ଆର୍ଚ୍ଚନାଙ୍କ ପାଇଁ କଠିନ ପରୀକ୍ଷାର ଦିନ, ତୁ ତାଙ୍କ ମଙ୍ଗଳ ପାଇଁ କିଛି ବି କରିବୁନି ମା? କହ, ଜବାବ ଦେ।
ଭଗବାନ କେବଳ ତାକୁ ସାହାଯ୍ୟ କରନ୍ତି ଯିଏ ନିଜେ ଚେଷ୍ଟା କରିବା ଛାଡ଼ନ୍ତିନି।
କି ହାରି ଯାଉନି। ଆମେ ପୁଣି ଥରେ ଛିଡ଼ା ହବା, ଆମେ ଲଢ଼ିବା ଆର୍ଚ୍ଚନା, ଆମେ ଲଢ଼ିବା। ତମେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରୁନ ତ କ'ଣ ହେଲା, କିନ୍ତୁ କାଲି ତମେ ପୁଣି ଛିଡ଼ା ହବ, ପୁଣି ଠିକ୍ ହେଇଯିବ। ଆଉ ସେତେବେଳେ ଆମେ ପୁଣି ଚେଷ୍ଟା କରିବା ଆର୍ଚ୍ଚନା।
ଦେବ, ହାରିବା ପୂର୍ବରୁ ଜିତିବା ପାଇଁ ଶେଷ ଚେଷ୍ଟା ଆମେ ନିଶ୍ଚୟ କରିବା। ଲୋକଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା ଯେ ମୋ ନୃତ୍ୟ, ମୋ କଳା ମିଛର ମୂଳଦୁଆ ଉପରେ ଛିଡ଼ା ହେଇନି। ଆମ ଭଲ ପାଇବାର ପ୍ରତୀକ ଆମର ଏଇ ଡ୍ୟାନ୍ସ ସ୍କୁଲ, ୟାକୁ ବଞ୍ଚେଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା।
କିନ୍ତୁ କେମିତି ଆର୍ଚ୍ଚନା?
ଏବେ ତ ମୋ ଅଚୁ ଷ୍ଟାର ହେଇଗଲା।
ମୁଁ ଭାବୁଛି ଆର୍ଚ୍ଚନା ଆଜି ହାରିଯିବାଟା ଭଲ ହବ। ତମେ କ'ଣ ଭାବୁଛ?
ତମର ସାହସ କେମିତି ହେଲା ନୂଆ ବୋଉ? ଅପା ମୋ ବଡ଼ ଭଉଣୀ, ତମେ ମୋ ସାମ୍ନାରେ ସେ ହାରିଯିବ ବୋଲି କେମିତି କହିପାରୁଛ?
ତମେ ଅର୍ଚ୍ଚନାଙ୍କ ବିଷୟରେ ଏତେ ଚିନ୍ତା କଲେ କ'ଣ ହବ? ସେ କ'ଣ ତମ ବିଷୟରେ ଭାବୁଛନ୍ତି? ଆଉ ଯଦି ଭାବିଥାନ୍ତେ ନା, ତାହେଲେ ତମକୁ ଏବେ ହତାଶ ହେବାକୁ ପଡ଼ିନଥାନ୍ତା। ତମେ ନିଜେ ଋଷିଙ୍କୁ ଦେଖା କରିବାକୁ ଯାଇଥିଲ, ହେଲେ ସିଏ ବି ତମକୁ ଦେଖା କରିବା ପାଇଁ ମନା କରିଦେଲେ ନା?
ତମେ କେମିତି ଜାଣିଲ?
ଉପାସନା, ମୁଁ ତମକୁ ଆଗରୁ ବି କହିଥିଲି, ମୁଁ ତମ ବିଷୟରେ ବହୁତ ଚିନ୍ତା କରେ, ସେଇଥିପାଇଁ ତମ ମୁହଁ ଦେଖିକି କହିଦଉଛି। ତମର ଯଦି ଋଷିଙ୍କ ସହିତ ଭଲରେ କଥାବାର୍ତ୍ତା ହେଇଥାନ୍ତା ନା, ତାହେଲେ ତମେ ଏବେ ଏତେ ହତାଶ ହେଇନଥାନ୍ତ କି ଚିଡ଼ି ନଥାନ୍ତ। ଉପାସନା, ଭଉଣୀକୁ ଭଲ ପାଇବା ଭଲ କଥା, ହେଲେ ଥରେ ଚିନ୍ତା କର, ତମ ଭଲ ପାଇବାଟା କ'ଣ ହବ? ଆର୍ଚ୍ଚନା ଯେତେବେଳେ ନିଜ ଖୁସି ପାଇଁ ବଞ୍ଚି ପାରୁଛନ୍ତି, ତମେ କ'ଣ ପାଇଁ ପାରିବନି? ସେଇଥିପାଇଁ ମୁଁ ଚାହୁଁଛି ଆର୍ଚ୍ଚନା ହାରିଯାଆନ୍ତୁ। ଏବେ ତମେ ଦେଖିନିଅ, ତମେ କ'ଣ ଚାହୁଁଛ?